ଧସୁଛି ମାଟି, ଫାଟୁଛି ଘର ଆଉ ଦବି ଯାଉଛି ସହର। ଉତ୍ତରାଖଣ୍ଡର ଯୋଶୀମଠ ଅଞ୍ଚଳରେ ଗତ କିଛି ଦିନ ହେବ ଏହିଭଳି ଚିତ୍ର ଦେଖିବାକୁ ମିଳିଛି। ମାଟି ଧସିଯିବାରୁ ମଠ, ମନ୍ଦିର, ଘର ଦବି ଯାଉଛି ଆଉ ଘରର କାନ୍ଥ ସବୁ ମଧ୍ୟ ଫାଟିବାରେ ଲାଗିଛି। ରାସ୍ତା ବି ଫାଟୁଥିବା ଦେଖିବାକୁ ମିଳୁଛି। ଫଳରେ ସ୍ଥାନୀୟ ଲୋକଙ୍କ ଭିତରେ ଆତଙ୍କ ଖେଳିଯାଇଛି। ଯୋଶୀମଠର ଆଖପାଖ ଅଞ୍ଚଳରେ 500ରୁ ଅଧିକ ଘରର କାନ୍ଥରେ ଫାଟ ଦେଖିବାକୁ ମିଳୁଛି। କେଉଁ କାରଣ ପାଇଁ ମାଟି ଧସି ଏଭଳି ସ୍ଥିତି ସୃଷ୍ଟି ହୋଇଛି, ତାର ଯାଞ୍ଚ କରିବାକୁ ବିଶେଷଜ୍ଞଙ୍କ ଟିମ୍ ମଧ୍ୟ ଯୋଶୀମଠ ଅଞ୍ଚଳରେ ପହଞ୍ଚିଛନ୍ତି। ସେପଟେ ଘଟଣାସ୍ଥଳରେ ମୁଖ୍ୟମନ୍ତ୍ରୀ ପୁଷ୍କର ସିଂ ଧାମି ପହଞ୍ଚି ସ୍ଥିତି ଅନୁଧ୍ୟାନ କରିଛନ୍ତି। ଉକ୍ତ ଅଞ୍ଚଳର 600 ପରିବାରକୁ ନିଜ ଘର ଖାଲି କରି ଅନ୍ୟ ସ୍ଥାନକୁ ସ୍ଥାନାନ୍ତର କରିବାକୁ ପରାମର୍ଶ ଦେଇଛନ୍ତି। ମୁଖ୍ୟମନ୍ତ୍ରୀ ଧାମି କହିଛନ୍ତି, ଲୋକଙ୍କ ସୁରକ୍ଷା ଆମର ପ୍ରାଥମିକ ଦାୟିତ୍ୱ। ପ୍ରଭାବିତଙ୍କୁ ଘରଭଡ଼ା ବାବଦକୁ 4000 ଟଙ୍କା ଲେଖାଏଁ 6 ମାସ ପର୍ଯ୍ୟନ୍ତ ଦେବା ପାଇଁ ମୁଖ୍ୟମନ୍ତ୍ରୀ ଘୋଷଣା କରିଛନ୍ତି। ଏଭଳି ପ୍ରାକୃତିକ ବିପର୍ଯ୍ୟୟ ପୂର୍ବରୁ କେବେ ଦେଖିବାକୁ ମିଳିନଥିବା କହିଛନ୍ତି ସ୍ଥାନୀୟ ଲୋକେ। ଜଳବାୟୁ ପରିବର୍ତ୍ତନ ଆଉ ବିକାଶ ନାଁରେ ଲଗାତାର ଭାବରେ ହେଉଥିବା ଭିତ୍ତିଭୂମି କାମର କୁପ୍ରଭାବ ଯୋଗୁଁ ଏଭଳି ମାଟି ଧସୁଛି ବୋଲି ସ୍ଥାନୀୟ ଲୋକେ କହିଛନ୍ତି। କାହିଁକି ଯୋଶୀମଠ ଅଞ୍ଚଳରେ ମାଟି ଦବି ଯାଉଛି, ଏହାକୁ ଜାଣିବା ପାଇଁ ଯୋଶୀମଠର ଅବସ୍ଥିତି ସମ୍ପର୍କରେ ଜାଣିବାକୁ ପଡ଼ିବ। ଉତ୍ତରାଖଣ୍ଡର ପାହାଡ଼ିଆ ଅଞ୍ଚଳରେ ଯୋଶୀମଠ ସହର ଅବସ୍ଥିତ। ଋଷିକେଶ ବଦ୍ରିନାଥ 7 ନମ୍ବର ଜାତୀୟ ରାଜପଥ ଅଞ୍ଚଳରେ ଥିବା ଏହି ସହରକୁ ଦେଶ ବିଦେଶରୁ ହଜାର ହଜାର ପର୍ଯ୍ୟଟକ ଆସନ୍ତି। ବଦ୍ରିନାଥକୁ ଯାଉଥିବା ଯାତ୍ରୀ ଏଠାରେ ବିଶ୍ରାମ ନିଅନ୍ତି। ସାମରିକ ଦୃଷ୍ଟିକୋଣରୁ ମଧ୍ୟ ଏହି ସହରର ଗୁରୁତ୍ୱ ବେଶ ଅଧିକ ରହିଛି। ଏବେ ନଜର ପକାଇବା ଯେ ଯୋଶୀମଠ କାହିଁକି ଦବୁଛି, ଏହାକୁ ନେଇ ବିଶେଷଜ୍ଞ କ'ଣ କହୁଛନ୍ତି। ସହରର ଭୌଗୋଳିକ ସ୍ଥିତି ହେଉଛି ସବୁଠୁ ବଡ଼ କାରଣ, ଏହା ମଧ୍ୟ କୁହାଯାଇଛି। ଭୂକମ୍ପ ପ୍ରବଣ ଅଞ୍ଚଳ ଭାବରେ ସେସ୍ମିକ୍ ଜୋନ୍ 5ରେ ଯୋଶୀମଠ ରହିଛି। 100 ବର୍ଷ ତଳେ ଏକ ବଡ଼ ଧରଣର ଭୂମିକମ୍ପ ହୋଇଥିଲା। ଫଳରେ ପଥରକୁ ଯୋଡ଼ି ଧରିବା ଶକ୍ତି ହ୍ରାସ ପାଇଥିଲା। ସହର ଦବିଯିବା ପଛରେ ଅନ୍ୟତମ କାରଣ ହେଉଛି ଆଖିବୁଜା ନିର୍ମାଣ କାମ। ଗତ 2 ଶତାବ୍ଦୀ ଧରି ଦ୍ରୁତ ଗତିରେ ଭିତ୍ତିଭୂମିର ନିର୍ମାଣ କରାଯାଉଛି ଆଉ ବିପଦ ବଢ଼ାଉଛି ବଡ଼ ବଡ଼ ବିଲ୍ଡିଂ, ହୋଟେଲର ନିର୍ମାଣ, ଜଳବିଦ୍ୟୁତ ପ୍ରକଳ୍ପ, ଜାତୀୟ ରାଜପଥର ପ୍ରଶସ୍ତିକରଣ ଆଉ ସହରର ସମ୍ପ୍ରସାରଣ। କ୍ଷମତାଠାରୁ ବହୁ ଅଧିକ ରହିବା, ସହରର ଲୋକସଂଖ୍ୟା ବହୁ ଅଧିକ ରହିବା ଯୋଗୁଁ ମଧ୍ୟ ଏ ସମସ୍ୟା ସୃଷ୍ଟି ହେଉଥିବା ବିଶେଷଜ୍ଞ କହୁଛନ୍ତି। ପ୍ରାକୃତିକ ଝରଣା ଯୋଗୁଁ ମୃତ୍ତିକା କ୍ଷୟ ଏବଂ ଭୂସ୍ଖଳନ ସହର ପାଇଁ ବିପଦ ଆଣିଛି। ଯୋଶୀମଠ ଅଞ୍ଚଳର ମାଟିର ଧାରଣ ଶକ୍ତି କମ୍ ଥିବାରୁ ଅତିରିକ୍ତ ନିର୍ମାଣ ବୋଝ ସଦୃଶ୍ୟ ହୋଇଛି। ଅନ୍ୟପଟେ ଡ୍ରେନ୍ଗୁଡ଼ିକର ପରିଚାଳନାରେ ବି ତ୍ରୁଟି ରହିଥିବା କୁହାଯାଇଛି। ଋଷିଗଙ୍ଗା ଏବଂ ଧଉଳି ଗଙ୍ଗା ନଦୀରେ ବନ୍ୟା ପରିସ୍ଥିତିକୁ ଆହୁରି ସଙ୍ଗୀନ କରିଛି। ଏହି ସବୁ କାରଣବଶତଃ ଏଭଳି ପରିସ୍ଥିତି ସୃଷ୍ଟି ହୋଇଥିବା ନେଇ ବିଶେଷଜ୍ଞ କହୁଛନ୍ତି। କିନ୍ତୁ ବର୍ତ୍ତମାନ ସମୟରେ ଏ ଦିଗରେ ଅଧିକ ଅନୁଧ୍ୟାନ କରିବା ବା ଅଧିକ ଗବେଷଣା କରିବାର ଆବଶ୍ୟକତା ରହିଛି ଯେ ପ୍ରକୃତ କାରଣ କ'ଣ ରହିଛି। କାରଣ ପାଖାପାଖି 600 ପରିବାରକୁ ଅନ୍ୟତ୍ର ସ୍ଥାନାନ୍ତର କରାଯିବା ନେଇ ବର୍ତ୍ତମାନ ସମୟରେ ନିର୍ଦ୍ଦେଶ ଦେଇଛନ୍ତି ମୁଖ୍ୟମନ୍ତ୍ରୀ। କାରଣ 500ରୁ ଅଧିକ ଘର, ରାସ୍ତାଘାଟରେ ଫାଟ ସୃଷ୍ଟି ହୋଇଥିବା ଦେଖିବାକୁ ମିଳିଛି। ମାଟି ଧସିଯିବାରୁ ମଠ, ମନ୍ଦିର, ଘର ଦବି ଯାଉଛି। ଘରର କାନ୍ଥ ବି ଫାଟିବାରେ ଲାଗିଛି। ଘଟଣାସ୍ଥଳରେ ମୁଖ୍ୟମନ୍ତ୍ରୀ ପୁଷ୍କର ସିଂ ଧାମି ପହଞ୍ଚି ସ୍ଥିତିର ଅନୁଧ୍ୟାନ କରିଛନ୍ତି। 600 ପରିବାରକୁ ଘର ଖାଲି କରି ଅନ୍ୟତ୍ର ଯିବା ପାଇଁ କହିଛନ୍ତି। ଆଉ ପ୍ରଭାବିତଙ୍କୁ ଘରଭଡ଼ା ବାବଦକୁ 4000 ଟଙ୍କା ଲେଖାଏଁ 6 ମାସ ଯାଏଁ ଦେବା ପାଇଁ ମୁଖ୍ୟମନ୍ତ୍ରୀ ଘୋଷଣା କରିଛନ୍ତି। ସେପଟେ ଏଭଳି ପ୍ରାକୃତିକ ବିପର୍ଯ୍ୟୟ ପୂର୍ବରୁ କେବେ ଦେଖିବାକୁ ମିଳିନଥିବା ସ୍ଥାନୀୟ ଲୋକେ କହିଛନ୍ତି। ଜଳବାୟୁ ପରିବର୍ତ୍ତନ ଆଉ ବିକାଶ ନାଁରେ ଲଗାତାର କରାଯାଉଥିବା ନିର୍ମାଣ କାମ ଏହାର ମୁଖ୍ୟ କାରଣ ହୋଇଥାଇପାରେ ବୋଲି କୁହାଯାଉଛି। କିଛି ଚିତ୍ର ଆମେ ଆପଣଙ୍କ ଆଗରେ ରଖିଛୁ। ଘର ରାସ୍ତାରେ କେମିତି ଫାଟ ସୃଷ୍ଟି ହୋଇଛି, ଘରର କାନ୍ଥ କେମିତି ଫାଟି ଯାଉଛି, ଅନ୍ୟପଟେ ରାସ୍ତାଗୁଡ଼ିକ ମଝିରୁ କେମିତି ଦୁଇଫାଳ ହୋଇଯାଉଛି, ତାର ଚିତ୍ର ଆମେ ଆପଣଙ୍କ ନିକଟରେ ରଖୁଥିଲୁ। ଏପଟେ ମୁଖ୍ୟମନ୍ତ୍ରୀ ପୁଷ୍କର ସିଂ ଧାମି ଆକାଶ ମାର୍ଗରୁ ସ୍ଥିତିର ଅନୁଧ୍ୟାନ କରିବା ସହିତ ନିଜେ ଯାଇ ସ୍ଥିତିର ଅନୁଧ୍ୟାନ ମଧ୍ୟ କରିଛନ୍ତି, ତାର ଚିତ୍ର ବି ଆମେ ଆପଣଙ୍କ ଆଗରେ ରଖୁଛୁ। ତେବେ ପ୍ରକୃତରେ ଏଭଳି କାହିଁକି ହୁଏ, କ'ଣ କାରଣ ଥାଇପାରେ, ତାର ତମାମ ତଥ୍ୟ ଯଦିଓ ସାମ୍ନାକୁ ଆସୁଛି, କିନ୍ତୁ ଏନେଇ ଭୂତତ୍ତ୍ୱବିତ୍ କ'ଣ କହୁଛନ୍ତି ସେ ବାବଦରେ ଆଲୋଚନା କରିବା। ଆମ ସହିତ ଯୋଡ଼ି ହୋଇଛନ୍ତି ବିଏମ୍ ଫାରୁକ, ଭୂତତ୍ତ୍ୱବିତ୍। ଆପଣଙ୍କୁ ସ୍ୱାଗତ କରୁଛି ସାର୍ କନକ ନ୍ୟୁଜ୍କୁ। ଯେଉଁ ସ୍ଥିତି ବର୍ତ୍ତମାନ ସମୟରେ ଆମେ ଦେଖୁଛୁ ଯୋଶୀମଠ ଅଞ୍ଚଳରେ, ଇଏ ହୁଏତ ପ୍ରଥମ ଥର ଦେଖିବାକୁ ମିଳୁଛି, ଏଭଳି ଆଗରୁ କେବେ ଆମେ ଦେଖିବାକୁ ପାଇନଥିଲୁ। ତ ମୁଖ୍ୟ କାରଣ କ'ଣ ହୋଇଥାଇପାରେ, ଆପଣ କ'ଣ ଅନୁମାନ କରୁଛନ୍ତି?
ଆଚ୍ଛା, ବିଫୋର ମୁଁ ଆଗେ କହିବା ଆଗରେ ଗୋଟେ କଥା କହିଦିଏ ଯେ ଜିଓଲୋଜିକାଲ ଷ୍ଟଡିଜ ଗ୍ରାଉଣ୍ଡ ଉପରେ କରିକି ଗୋଟେ ଆସେସମେଣ୍ଟ କରିବାଟା ହଉଛି ମାନେ ନର୍ମାଲ ପ୍ରାକ୍ଟିସ। କିନ୍ତୁ ମୁଁ ସେ ଜାଗାକୁ ନ ଦେଖିକି ଯୋଉଟା କହିବି ସେଟା ହଉଛି ଥିଓରି ଉପରେ ବେସ୍ କରିକି, ଜିଓଲୋଜିର ଥିଓରି ଯୋଉଟାକି ସେ ଜାଗା ପାଇଁ ଆପ୍ଲିକେବଲ ହେଇପାରେ, because it is on the Himalayas. Himalayas ପାହାଡ଼ ଉପରେ ଯୋଉ ପ୍ରକାରର ଷ୍ଟ୍ରକ୍ଚର ଅଛି, ସେଥିରେ ଗୋଟେ ଷ୍ଟ୍ରକ୍ଚର ହୁଏ ଫଲ୍ଟ। ସେ ଫଲ୍ଟ ମାନେ ପଥରଟା କ୍ରାକ୍ ହେଇକି ଡିସପ୍ଲେସମେଣ୍ଟ ହେଇପାରେ ସେଥିରେ, ସେ କ୍ରାକ୍ ସାଙ୍ଗରେ। ମାନେ ତାକୁ ଷ୍ଟଡି କରାଯାଏ before the construction of a dam. ଗୋଟେ ଡ୍ୟାମ୍ କନଷ୍ଟ୍ରକ୍ସନ, ସେଠି ଦିଟା ଡ୍ୟାମ୍ ଅଛି ଚାମୋଲି ଡିଷ୍ଟ୍ରିକ୍ଟରେ। ଗୋଟେ ଡ୍ୟାମ୍ ହଉଛି ଆମର ଧଉଳି ଗଙ୍ଗା, ଆଉ ଗୋଟେ ହଉଛି ଋଷି ଗଙ୍ଗା। ଦିଟା ଡ୍ୟାମ୍, ଦିଟା ଡ୍ୟାମ୍ ପାଣିକୁ ବ୍ଲକ୍ କରିବା ସାଙ୍ଗରେ ପାଣିର ଯୋଉ ରିଜର୍ଭରଟା ତିଆରି ହୁଏ ଡ୍ୟାମ୍ ଯୋଗୁ, ସେ ଗୋଟେ ଏକ୍ସଟ୍ରା ୱେଟ୍ ଏକ୍ସର୍ଟ କରେ ପଥର ଉପରେ। ୟାକୁ ଆଗେ ଷ୍ଟଡି କରାଯାଏ। ଷ୍ଟଡି କରିକି ଇଞ୍ଜିନିୟରିଂ ଜିଓଲୋଜିକାଲ ଷ୍ଟଡି ଗୋଟେ ହୁଏ, ଯୋଉଟାକି ନିର୍ଦ୍ଧାରିତ କରେ ଯେ ଏଇ ଜାଗାରେ ଡ୍ୟାମଟା କରିବାଟା ସେଫ୍ ହବ କି ନାହିଁ। ସେ ଜିଓଲୋଜିକାଲ ଷ୍ଟଡି ତାକୁ କୁହନ୍ତି ଇଞ୍ଜିନିୟରିଂ ଜିଓଲୋଜି। ସେ ରିପୋର୍ଟଟା ଦେଲା ପରେ ଯାଇକି ଡ୍ୟାମଟା ତିଆରି ହୁଏ। କିନ୍ତୁ ଡ୍ୟାମ ତିଆରି ହେଲା ପରେ ତାର ଯୋଉ ଇମ୍ପାକ୍ଟଟା ପଡେ ତା ଉପରେ, further damage of the structure, ମାନେ ଯୋଉ ଉପରେ ଯୋଉ ଷ୍ଟ୍ରକ୍ଚର, ମାନେ ପଥର ଉପରେ ଡ୍ୟାମଟା ଏତେ ବଡ ଗୋଟେ ଷ୍ଟ୍ରକ୍ଚର ତିଆରି ହେଲା, ତାର ଇମ୍ପାକ୍ଟରୁ ପଥର ଗୁଡା ଭାଙ୍ଗିପାରେ କିମ୍ବା କ୍ରାକ୍ ହେଇପାରେ। ସେଇଗୁଡାକ ଦ୍ଵାରା ଡିସଲୋକେସନ ହବ, ଆଉ ସେ ଡିସଲୋକେସନ ଯୋଗୁ ତାପରେ ଯୋଉ ଷ୍ଟ୍ରକ୍ଚର ତିଆରି ହେଇଥିବ ସେଗୁଡା ଭାଙ୍ଗିଯିବାର ସମ୍ଭାବନା ଥାଏ। ଏଠି ଆଉ ଗୋଟେ କାରଣ ହଉଛି ଗ୍ଲେସିୟର ବର୍ଷ୍ଟ। ଗ୍ଲେସିୟର, ହିମାଳୟରେ ଗ୍ଲେସିୟର ଅଛି। ଚାମୋଲିର ଅଲ୍ଟିଚ୍ୟୁଡ ହଉଛି 6000 ଫୁଟ, ଆଉ 12,000 ଉପରେ ଗ୍ଲେସିୟର ସ୍ନୋ ଫର୍ମେସନ ହୁଏ। ସେଗୁଡା ଯେତେବେଳେ ନଦୀରେ ଆସିକି ବେଳେ ବେଳେ ଗ୍ଲେସିୟର ବର୍ଷ୍ଟ ତାକୁ କୁହନ୍ତି। ଗ୍ଲେସିୟରଟା ମାନେ ବରଫ ହେଇକି ଥାଏ, କିନ୍ତୁ at times it breaks. Stability ନଥିବା ଯୋଗୁ, ତାର ଗ୍ରାଭିଟେସନାଲ ଫୋର୍ସ ଯୋଗୁ ଏଗୁଡା ଭାଙ୍ଗିଯାଏ। ଭାଙ୍ଗିଗଲା ପରେ ହଠାତ୍ ଫ୍ଲଡିଂ ହୁଏ, ପାଣି ଗୁଡା ଆସିକି ଡ୍ୟାମେଜ କରେ। ଆଉ ସେଥିରେ 2021ରେ ସେ ଯୋଉ ଉପରେ ଯୋଉ ଡ୍ୟାମଟା ଥିଲା, ଋଷିଗଙ୍ଗା ଡ୍ୟାମ, ତାକୁ ଅଲରେଡି ଭାଙ୍ଗି ସାରିଥିଲା ଏଇ ଗ୍ଲେସିୟର ବର୍ଷ୍ଟ। ବର୍ତ୍ତମାନ ଏହାର ଇମ୍ପାକ୍ଟଟା ବର୍ତ୍ତମାନ ଏଠି ଜଣା ପଡୁଛି। ଏଇ ଯୋଉ ଫର୍ଦର ଡ୍ୟାମେଜ, ସେତେବେଳେ ତ ଡ୍ୟାମେଜ କରିଥିଲା ଋଷିଗଙ୍ଗାକୁ, ଧଉଳି ଗଙ୍ଗା ଏଠି
ସମାନ ଢଙ୍ଗରେ ପୁଣି ଥରେ ମଧ୍ୟ ଆମେ ସେଇଭଳି ଡ୍ୟାମେଜ ଦେଖିବା ପାଇଁ ପାଉଛୁ, ଯେତେବେଳେ 500ରୁ ଅଧିକ ଘରରେ ଫାଟ ସୃଷ୍ଟି ହୋଇଥିବା କଥା କୁହାଯାଉଛି, ରାସ୍ତାରେ ଫାଟ ଫାଟୁଥିବାର ଚିତ୍ର ଆମେ ଦେଖିବାକୁ ପାଉଛୁ। ବହୁତ ବହୁତ ଧନ୍ୟବାଦ ବିଏମ୍ ଫାରୁକ, ଆମ ସହିତ ଯୋଡ଼ି ହୋଇଥିବାରୁ ଏବଂ ଆଲୋଚନା କରିଥିବାରୁ।